ଭଦ୍ରକ ଜିଲ୍ଲାରେ ଓଡ଼ିଶା ପୁଲିସ ପକ୍ଷରୁ 62ତମ ସହିଦ ସ୍ମୃତି ଦିବସ ପାଳନ ହୋଇଯାଇଛି। କରୋନା କଟକଣା ଭିତରେ ଚରମ୍ପାସ୍ଥିତ ରିଜର୍ଭ ପୋଲିସ ପଡ଼ିଆଠାରେ ଆୟୋଜିତ ସ୍ମୃତି ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଚରଣ ସିଂ ମୀନା, ଏସ୍ପି ଚରଣ ସିଂ ମୀନା, ଜିଲ୍ଲାପାଳ ତ୍ରିଲୋଚନ ମାଝୀଙ୍କ ସମେତ ବରିଷ୍ଠ ପୁଲିସ ଅଧିକାରୀମାନେ ଅମର ଯବାନ ସହିଦ ସ୍ମୃତିଠାରେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ଚଳିତ ବର୍ଷ ଦେଶରେ 377 ଜଣ ପୁଲିସ ଶହୀଦ ହୋଇଥିବା ବେଳେ ଏଥିମଧ୍ୟରେ ଓଡ଼ିଶାରୁ 26 ଜଣ ପୁଲିସ ନିଜର କର୍ତ୍ତବ୍ୟ ସମ୍ପାଦନ ସମୟରେ ସର୍ବୋଚ୍ଚ ବଳିଦାନ ଦେଇ ଶହୀଦ ହୋଇଛନ୍ତି। ଜନସାଧାରଣ ତଥା ସମାଜର ସୁରକ୍ଷା ପାଇଁ ସଜାଗ ରହି ସର୍ବଦା ନିଜ ସେବାରେ ନିୟୋଜିତ ପୁଲିସ। ତେଣୁ ଦେଶ ମାତୃକା ପାଇଁ ସର୍ବୋଚ୍ଚ ବଳିଦାନ ଦେଇଥିବା ଶହୀଦମାନଙ୍କୁ ମନେ ପକାଇବା ସହିତ ସେମାନଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ ଆଜି ପାଳିତ ହେଉଛି ସହିଦ ସ୍ମୃତି ଦିବସ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।